ଏହା ହେଉଛି ଦୁନିଆର ସବୁଠାରୁ ଶକ୍ତିଶାଳୀ ତିନୋଟି ରାଶି। ଚାହିଁଲେ ବି ଏମାନଙ୍କର କେହି କିଛି କରିପାରନ୍ତି ନାହିଁ। ସବୁବେଳେ ଭାଗ୍ୟ ଦେଇଥାଏ ଏମାନଙ୍କ ସାଥ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମୋଟ 12 ଗୋଟି ରାଶି ରହିଛି। ଏଥିରେ 3 ଗୋଟି ରାଶିର ଲୋକେ ସବୁଠାରୁ ଅଧିକ ଶକ୍ତିଶାଳୀ ହୋଇଥାନ୍ତି। ଏହି ରାଶିର ଲୋକଙ୍କର ଭାଗ୍ୟ ପ୍ରବଳ ରହିଥାଏ। ଏହି ଲୋକେ ନିଜର ଭାଗ୍ୟ ବଳରେ ନିଜର ସବୁ ଇଚ୍ଛାକୁ ପୂରା କରିଥାନ୍ତି। ଏହି ରାଶିର ଲୋକଙ୍କୁ ଜୀବନରେ ଅଧିକ ସଂଘର୍ଷ କରିବାକୁ ମଧ୍ୟ ପଡ଼ିନଥାଏ। ତେବେ ଏହି ରାଶି ମଧ୍ୟରେ ଆପଣଙ୍କର ରାଶି ଅଛି କି ନାହିଁ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ପ୍ରଥମରେ ଅଛି ମେଷ ରାଶି। ମଙ୍ଗଳ ଏହି ରାଶିଙ୍କର ଗ୍ରହସ୍ୱାମୀ ହୋଇଥାନ୍ତି, ତେଣୁ ଏହା ସବୁଠାରୁ ଅଧିକ ଶକ୍ତିଶାଳୀ ହୋଇଥାଏ। ଏହି ଜାତକର ଲୋକଙ୍କର ଲିଡରସିପ୍ ଦକ୍ଷତା ରହିଥାଏ। ଏହି ଲୋକଙ୍କର ଭାଗ୍ୟ ତାଙ୍କୁ ସାଥ ଦେଇଥାଏ, ଯାହାଦ୍ୱାରା କି ସେମାନେ ନିଜ ଜୀବନରେ ସଫଳ ହୋଇପାରିଥାନ୍ତି। ଦ୍ୱିତୀୟ ରାଶିଟି ହେଉଛି ବିଛା ରାଶି। ଏହି ବିଛା ରାଶିର ଗ୍ରହସ୍ୱାମୀ ମଙ୍ଗଳ ଅଟନ୍ତି। ଏହି ରାଶିର ଜାତକର ଲୋକେ ବାହାଦୁର ହୋଇଥାନ୍ତି। ମଙ୍ଗଳ ଗ୍ରହଙ୍କ କାରଣରୁ ଲୋକଙ୍କର ପ୍ରତ୍ୟେକ କାର୍ଯ୍ୟ ପୂର୍ଣ୍ଣ ହୋଇଥାଏ ଏହି ରାଶିର, ଏବଂ କିଛି କରିବାର ଦୃଢ଼ ଆତ୍ମବିଶ୍ୱାସ ମଧ୍ୟ ରହିଥାଏ, ଯାହାଦ୍ୱାରା କି ସେମାନେ ସର୍ବଦା ସଫଳତା ହିଁ ହାସଲ କରିଥାନ୍ତି। ଏହି ଲୋକେ ନିଜର ଭାଗ୍ୟ ଉପରେ ନିର୍ଭର ହୋଇଥାନ୍ତି। ତୃତୀୟ ରାଶିଟି ହେଉଛି ମକର ରାଶି। ଏହି ରାଶିର ଗ୍ରହସ୍ୱାମୀ ହେଉଛନ୍ତି ଶନିଦେବ। ଏହି ରାଶି ଉପରେ ଶନିଦେବଙ୍କର ବିଶେଷ କୃପା ରହିଥାଏ। ଲୋକେ ଆତ୍ମନିର୍ଭର ହୋଇ ରହିଥାନ୍ତି। ଶନିଦେବଙ୍କ କୃପାରୁ ଏହି ଲୋକଙ୍କର ଭାଗ୍ୟ ମଜବୁତ ହୋଇଥାଏ, ତେଣୁ କେହି ତାଙ୍କର ଖରାପ ମଧ୍ୟ ଚିନ୍ତା କରିପାରନ୍ତି ନାହିଁ। ଏହି ରାଶିର ଲୋକ କାହାରିଠାରୁ କମ୍ ନୁହନ୍ତି। ଏହି ତିନି ରାଶି ଛଡ଼ା ଆଉ ଏକ ରାଶି ମଧ୍ୟ ରହିଛି, ଯେଉଁମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଏହି ରାଶିର ଗଣତି ଉପରୋକ୍ତ ତିନି ରାଶି ସହ ହୋଇନଥାଏ, କାରଣ ଏହି ରାଶିର ଲୋକେ ଅନ୍ୟ ତିନି ରାଶି ତୁଳନାରେ ଅଧିକ ମଜବୁତ ହୋଇଥାନ୍ତି। ଏହି ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ଗ୍ରହସ୍ୱାମୀ ହେଉଛନ୍ତି ଶନିଦେବ। ପ୍ରତ୍ୟେକ କଠିନ କାର୍ଯ୍ୟକୁ ଏହି ରାଶିର ଲୋକେ ସରଳତାର ସହ ପୂରା କରିଛନ୍ତି। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ 12 ଗୋଟି ରାଶି ମଧ୍ୟରୁ ତିନୋଟି ରାଶି ମେଷ, ମକର ଓ ବିଛା ରାଶିର ଲୋକେ ଅଧିକ ମଜବୁତ ହୋଇଥାନ୍ତି ଏବଂ କୁମ୍ଭ ରାଶିର ଲୋକେ ଅଧିକ ଭାଗ୍ୟଶାଳୀ ହୋଇଥାନ୍ତି। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିତ ଜଣାଇବେ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହୋଇଥିବେ, ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବେ। ଧନ୍ୟବାଦ।